ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଭର୍ତ୍ତାପୁର ପଞ୍ଚାୟତରେ ଅଭାବୀ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ତେଣୁ ପଞ୍ଚାୟତକୁ ମରୁଡ଼ି ଘୋଷଣା ଦାବି କରି ଶ୍ରୀ ଶ୍ରୀ ରାମେଶ୍ୱର ବାବା କୃଷକ ସଂଘ ଏବଂ ପଞ୍ଚାୟତବାସୀ ସ୍ଥାନୀୟ ପୂର୍ତ୍ତ ଡାକବଙ୍ଗଳାଠାରୁ ଏକ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳ ପବିତ୍ର ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ପଞ୍ଚାୟତରେ ଜଳସେଚନର କୌଣସି ସୁବିଧା ନଥିବାରୁ ଅନେକ ସମୟରେ ଚାଷୀମାନେ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି।
ଭର୍ତ୍ତାପୁର ଗ୍ରାମର ସମସ୍ତ ଗ୍ରାମକୁ ମରୁଡ଼ି ଘୋଷଣା। ଭର୍ତ୍ତାପୁର ଗ୍ରାମର ସମସ୍ତ ଗ୍ରାମକୁ ମରୁଡ଼ି ଘୋଷଣା। ଭର୍ତ୍ତାପୁର ଗ୍ରାମର ସମସ୍ତ ଗ୍ରାମକୁ ମରୁଡ଼ି ଘୋଷଣା।
ମରୁଡ଼ି ଘୋଷଣା। ଆମର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ଚାଷ ଜମିକୁ ସମ୍ପୂର୍ଣ୍ଣ
ସମସ୍ତ ଗ୍ରାମକୁ ମରୁଡ଼ି ଘୋଷଣା। ପଞ୍ଚାୟତ ସମସ୍ତ ଗ୍ରାମକୁ ମରୁଡ଼ି ଘୋଷଣା। ଭର୍ତ୍ତାପୁର ଗ୍ରାମ ପଞ୍ଚାୟତ ସମସ୍ତ ଗ୍ରାମକୁ ମରୁଡ଼ି ଘୋଷଣା।
ଭର୍ତ୍ତାପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ଚାଷ ଜମିକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଆମର ଦାବି।
ସମସ୍ତ ଗ୍ରାମକୁ ମରୁଡ଼ି ଘୋଷଣା। ଭର୍ତ୍ତାପୁର ଗ୍ରାମ ପଞ୍ଚାୟତ ସମସ୍ତ ଗ୍ରାମକୁ ମରୁଡ଼ି ଘୋଷଣା। ଭର୍ତ୍ତାପୁର ଗ୍ରାମ ପଞ୍ଚାୟତ ସମସ୍ତ ଗ୍ରାମକୁ ମରୁଡ଼ି ଘୋଷଣା।
ଚାଷୀଙ୍କ ସହାୟତା ଆମର ଦାବି। ଚାଷୀଙ୍କ ସହାୟତା ଆମର ଦାବି। ଚାଷୀଙ୍କ ସହାୟତା।
ଆମର ଭର୍ତ୍ତାପୁର ଗ୍ରାମ ପଞ୍ଚାୟତ 10ଟି ରେଭେନ୍ୟୁ ଭିଲେଜ ଅଛି। 10ଟି ରେଭେନ୍ୟୁ ଭିଲେଜରେ ଆମର ଅଞ୍ଚଳରେ ଅଭାବୀ ବର୍ଷା ଯୋଗୁଁ ଚାଷୀକୂଳ ହନ୍ତସନ୍ତ, ଚାଷ ଜମି ସମ୍ପୂର୍ଣ୍ଣ ବେଉଷଣ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ଚାଷ ଜମିରେ କୌଣସି ଚାଷ ଜମିରେ ପାଣି ନାହିଁ, ଯାହାଫଳରେ କି ମାଟି ଫାଟିକିରି ଆଁ ହେଇକିରି ଅଛି। ଆଉ ଚାଷ ଆଗକୁ ହେବାର ନଜରରେ ଦିଶୁନାହିଁ, ଯାହାଫଳରେ ଆମର ଭର୍ତ୍ତାପୁର ଗ୍ରାମ ପଞ୍ଚାୟତର ଚାଷୀକୂଳ ଅତ୍ୟନ୍ତ ଦୁର୍ଦ୍ଦଶାରେ ଗତି କରୁଛି, ଯାହାକି ଆମେ ଅନୁଭବ କରି ଆଜି ଉପଜିଲ୍ଲାପାଳ ରେଢ଼ାଖୋଲଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଉପଜିଲ୍ଲାପାଳ ରେଢ଼ାଖୋଲଙ୍କୁ ଆମେ ଆମର ଅଞ୍ଚଳ ଭର୍ତ୍ତାପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ସମସ୍ତ ଚାଷ ଜମିକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ଆମେ ଆଜି ଦାବିପତ୍ର ଉପଜିଲ୍ଲାପାଳ ରେଢ଼ାଖୋଲଙ୍କୁ ଦେବା ପାଇଁ ଆସି ଆମେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଉପଜିଲ୍ଲାପାଳ ଆମକୁ ଭରସା ଦେଇଛନ୍ତି ଯେ ଚାଷୀକୂଳଙ୍କ ସହାୟତା ପାଇଁ ମୁଁ ନିଶ୍ଚୟ କାର୍ଯ୍ୟ କରିବି। ଏଣୁ ଆମେ ସମସ୍ତେ ଉପଜିଲ୍ଲାପାଳ ରେଢ଼ାଖୋଲଙ୍କୁ ଭରସା କରି ଆମେ ଆମର ଚାଷୀକୂଳ ଅଛୁ। ସେମାନେ ଆଗାମୀ ଦିନରେ ଆମକୁ ନିଶ୍ଚୟ ଆମର ଚାଷୀକୂଳର ସହାୟତା ରଖିବେ। ଏଣୁ ଆମେ ବହୁତ ପୂର୍ବରୁ ଆଗରୁ ଆମେ ବହୁତ ସେ ଆମର ଅଞ୍ଚଳରେ ଗୋଟିଏ ସୁରବାଲ ଜୁର ଅଛି, ଯାହାକି ଏପ୍ରିଲ ମେ ପର୍ଯ୍ୟନ୍ତ ପାଣି ବଢ଼ିଥାଏ। ସେ ଜୁରରୁ ଆମକୁ ଯଦି କେନାଲ ଯୋଗେ ଭର୍ତ୍ତାପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମକୁ ପାଣି ଯୋଗାଇ ଦିଆଯାଏ, ଆମର ଚାଷ ଜମି ମରୁଡ଼ି ଦାଉରୁ ଆମେ ବଞ୍ଚିପାରିବୁ। ଏଣୁକରି ଆମେ ବିଭିନ୍ନ ସମୟରେ ଉପଜିଲ୍ଲାପାଳ ରେଢ଼ାଖୋଲ, ଜିଲ୍ଲାପାଳ ସମ୍ବଲପୁର ଏବଂ ଆମର ଇରିଗେସନ୍ ବିଭାଗ, ଆମର ପ୍ଲାନିଂ ଫର୍ମୁଲାସନ୍ ଚିଫ୍ ଇଞ୍ଜିନିୟର ଭୁବନେଶ୍ୱରଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇନାହିଁ। ସେ କାର୍ଯ୍ୟକାରୀ ଯଦି ସେଇ ପ୍ରୋଜେକ୍ଟର କାର୍ଯ୍ୟକାରୀ ହୋଇଥାନ୍ତା, କେନାଲ ବନିଥାନ୍ତା, ଆମେ ଆଜି ଦିନରେ ପାଣି ପାଇକରି ଆମର ଚାଷୀ ଭାଇମାନେ ଖୁସିରେ।
ଚାଷ ଜମି ବର୍ଷା ଅଭାବରୁ ଫାଟି ଆଁ କଲାଣି। ସେହିପରି କିଛି ଅଞ୍ଚଳରେ ଧାନ ଗଛ ପାଚି ଲାଲ ହୋଇଯାଇଥିବା ବେଳେ ଗାଈଗୋରୁ ଛାଡ଼ିବା ଆରମ୍ଭ କରିଦେଲେଣି ଲୋକେ। ଏବେ ଭଲ ବର୍ଷା ହେଲେ ସୁଦ୍ଧା ଧାନ ଚାଷ ଆଉ ହୋଇପାରିବ ନାହିଁ। ଏସବୁର ସମସ୍ୟାକୁ ନେଇ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ପ୍ରଧାନ, କୃଷକ ସଂଘ ସଭାପତି ତଥା ସରପଞ୍ଚ ଦୁଃଖବନ୍ଧୁ ପ୍ରଧାନ, ସମ୍ପାଦକ ଲିଙ୍ଗରାଜ ସାହୁ, ଉମାଚରଣ ସାହୁ ଈଶ୍ୱରଚନ୍ଦ୍ର ପ୍ରଧାନ, ବାବୁଲି ପ୍ରଧାନ, ଗୋବିନ୍ଦ ସେଠୀ, ଧୋବେଇ ବିଶ୍ୱାଳ, ଦିଲ୍ଲୀପ କୁମାର ବେହେରା ପ୍ରମୁଖ ଯାଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।